ସୁବର୍ଣ୍ଣରେଖା ବନ୍ୟା ସ୍ଥିତିରେ ବାଲେଶ୍ୱରର ତିନୋଟି ବ୍ଲକ ସର୍ବାଧିକ ପ୍ରଭାବିତ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଯେଉଁଭଳି ଭାବେ ଲଗାତାର ଇଏ ଖବର ଆମେ ପ୍ରସାରଣ କରିଚାଲିଛୁ ଯେ ସୁବର୍ଣ୍ଣରେଖା ବିପଦ ସ୍ତର ପାର କରିଛି, 10.28 ଉପରେ ବର୍ତ୍ତମାନ ବନ୍ୟାଜଳ ପ୍ରଭାବିତ ହେଉଛି। ରାଜଘାଟ ଅଞ୍ଚଳରେ ଇଏ ଦେଖିବାକୁ ମିଳିଛି ସୂଚକାଙ୍କ। ତେବେ ସେହି ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବାଲେଶ୍ୱରର ତିନୋଟି ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଛି, ଯାହା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବସ୍ତା, ବାଲିଆପାଳ ଓ ଭୋଗରାଇରେ ଜଳବନ୍ଦୀ ସ୍ଥିତି ରହିଛି। ଭୋଗରାଇ ବ୍ଲକରେ ସେହିଭଳି ଖାଳଝରି ସ୍ଲୁଇସ୍ ଗେଟ୍ରେ ଫାଟ ଦେଖାଯାଇଥିବାର ସୂଚନା ମିଳିଛି। ଗୋଟେ ପାଖରେ ଯେତେବେଳେ ବନ୍ୟା ଜଳ ବା ବନ୍ୟା ସ୍ଥିତିରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ସାଧାରଣ ଲୋକେ, ଠିକ୍ ସେହି ସମୟରେ ଭୋଗରାଇ ବ୍ଲକ ଖାଳଝରି ସ୍ଲୁଇସ୍ ଗେଟ୍ରେ ଫାଟ, ତିନୋଟି ଗେଟ୍ରେ ଫାଟ ଦେଇ ଗାଁରେ ପଶିଛି ପାଣି, ଯାହାଫଳରେ 18ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ସୂଚନା ମିଳିଛି। ଇଏ ବ୍ରିଟିଶ ଅମଳର ପୋଲ ହୋଇଥିବା ଗାଁ ଲୋକ ସୂଚନା ଦେଇଛନ୍ତି। ତେବେ ସୁବର୍ଣ୍ଣରେଖା ନଦୀରେ ପ୍ରଥମ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଭୋଗରାଇ ବ୍ଲକର ବିଭିନ୍ନ ଜାଗାରେ ମଧ୍ୟ ପାଣି ପଶିଥିବାରୁ ଲୋକେ ଛାନିଆ ହୋଇଛନ୍ତି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ସାମ୍ନାକୁ ଆସୁଛି ଏବଂ ଇଏ ଯାହା ବୟାନ ରହିଛି, ଏକ ଆଶ୍ୱସ୍ତିକର ଖବର ବନ୍ୟା ପ୍ରପୀଡ଼ିତ ସାଧାରଣ ଜନତାଙ୍କ ପାଇଁ କୁହାଯାଇପାରିବ, କାରଣ ନଦୀରେ ଖସୁଛି ବନ୍ୟା ଜଳ, ଇଏ ବୟାନ ସେ ରଖିଛନ୍ତି ଏବଂ ପାଣିପାଗ ଅନୁକୂଳ ଥିବାରୁ ଅଳ୍ପ ଦିନରେ ଇଏ ବନ୍ୟା ସ୍ଥିତି ସୁଧୁରିବାକୁ ସେ ଆଶା ପ୍ରକଟ କରିଛନ୍ତି। ଉପର ମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ତମାମ ପଦକ୍ଷେପ ନିଆଯାଉଛି। ସମୁଦ୍ରରେ ପରିସ୍ଥିତି ଅନୁକୂଳ ଥିବାରୁ ପାଣି ଶୀଘ୍ର ଖସିଯିବାର ସମ୍ଭାବନା ରହିଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଭୋଗରାଇରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।